ଦେଖନ୍ତୁ, ଅତି ଦୁର୍ଭାଗ୍ୟଜନକ କଥା ଯାହା ଆମେ କଥା ଦେଖିଲୁ, ମୁଁ ଯାହା ପ୍ରତ୍ୟକ୍ଷଦର୍ଶୀ ନିଜେ ଦେଖିଛି ଯେ ପ୍ରାୟ 20ରୁ 22 ଜଣ ଅଛନ୍ତି ଏବଂ ଯୋଉଥିରୁ କି 8ରୁ 9 ଜଣ ଖଣ୍ଡେ ଦେଖନ୍ତୁ, 8ରୁ 9 ଜଣଙ୍କର 80% ବର୍ନ ମଧ୍ୟ ହୋଇଛି।
ଛୋଟ ଶିଶୁଟିଏ।
ଖାଲି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ନିବେଦନ କରିବା ଛଡା, ପ୍ରାର୍ଥନା କରିବା ଛଡା ଆମ ପାଖରେ ଆଉ ଏଠାରେ କିଛି ନାହିଁ। ପୁରୀ ହସ୍ପିଟାଲ ଅବ୍ୟବସ୍ଥା ଆପଣମାନେ ନିଜେ ଦେଖୁଛନ୍ତି। ପୁରୀ ହସ୍ପିଟାଲ ଅବସ୍ଥା ଆପଣ ନିଜେ ଦେଖନ୍ତୁ, ନିଜ ସ୍ୱଚକ୍ଷୁରେ, ନିଜର ଆପଣଙ୍କର ଟିଭି ଚ୍ୟାନେଲ ମଧ୍ୟ ଆପଣ ଦେଖନ୍ତୁ କି ପରିସ୍ଥିତି ବର୍ତ୍ତମାନ ଘଟିଛି। ଏଭଳି କାଟାଷ୍ଟ୍ରୋଫି ପାଇଁ ବର୍ତ୍ତମାନ ପୁରୀ ହସ୍ପିଟାଲ ପ୍ରସ୍ତୁତ ନୁହଁ। ଆମେ ଯୋଉ କଥା କହୁଛୁ ଯେ ବର୍ତ୍ତମାନ ପୁରୀ ହସ୍ପିଟାଲ ବହୁତ ଭାବରେ
କୁହାଯାଉଛି ହସ୍ପିଟାଲରେ ସବୁ
ସ୍ୱାସ୍ଥ୍ୟରେ ବର୍ତ୍ତମାନ ସ୍ୱାସ୍ଥ୍ୟ ପାଇଁ ବର୍ତ୍ତମାନ ସବୁ ଜଣା ପଡିଗଲା, ନଗ୍ନ ରୂପ ଦେଖାଗଲା ଏବଂ ଯୋଉଠି ଏବଂ ଆସନ୍ତା ଦିନମାନଙ୍କରେ 10 ଲକ୍ଷ ଲୋକଙ୍କୁ ନେଇକି ଆମେ ଏଠାରେ ଚାଲିବୁ, ରଥଯାତ୍ରା କରିବୁ। ଏହା ହେଉଛି ରାଜ୍ୟବାସୀଙ୍କ ଏବଂ ରାଜ୍ୟ ସରକାରଙ୍କ ଆମର ପ୍ରଶ୍ନ।
ନିହାତି ସବୁଠାରୁ ବଡ଼ କଥା ହେଉଛି, ଯଦି 25ରୁ ଅଧିକ ଗୁରୁତର ହେଲେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇ ପାରୁନାହିଁ, କିନ୍ତୁ ଏ ତାର ନଗ୍ନ ନମୁନା ଦେଖିବାକୁ ମିଳୁଛି। ତେବେ ଯାହା ହେଉନା କାହିଁକି, ଆଜି ଯେଉଁ 25 ଜଣଙ୍କୁ ଅଧିକ ଗୁରୁତର ହେଇଛନ୍ତି, ସେମାନଙ୍କୁ ଜଣ ଜଣ କରି କଟକ ସ୍ଥାନାନ୍ତରିତ କରାଯାଉଛି ଏବଂ କିଛି ଘରୋଇ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି ଏବଂ ଘଟଣାସ୍ଥଳରେ ଏସ୍ପି, ଜିଲ୍ଲାପାଳ ସମସ୍ତେ ପହଞ୍ଚନ୍ତି। କିନ୍ତୁ କଥା ଉଠୁଛି, ଯେଉଁ ନରେନ୍ଦ୍ର ପୁଷ୍କରଣୀରେ ବାଣ ବିସ୍ଫୋରଣ ହେଲା, ପୂର୍ବରୁ ସେମାନଙ୍କୁ ଅନୁମତି ଥିଲା ନା ନାହିଁ ଏବଂ କାହିଁକି ବାଣ ବିସ୍ଫୋରଣ ହେଲା ଏବଂ ଇଏ ତମାମ ଦିଗ ପ୍ରତି ତଦନ୍ତ କରିବା ଆବଶ୍ୟକ ପଡ଼ିଛି ବର୍ତ୍ତମାନ ସମୟରେ। ଏବଂ ଯେହେତୁ ଆଜି ମହାପ୍ରଭୁଙ୍କର ଭଉଁରୀ ଯାତ ଥିଲା ଏବଂ ସେହି ସମୟରେ ବାଣ ବିସ୍ଫୋରଣ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଏ ଦିଗ ଉପରେ ବେଶ କଟକଣା କରାଯାଇଥିଲା ଏବଂ ବାଣ ବିସ୍ଫୋରଣକୁ ନେଇକି ମଧ୍ୟ ବାରଣ କରାଯାଇଥିଲା। ତେବେ ଆଜି କାହିଁକି ବାଣ ଫୁଟାଗଲା, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ଏବଂ ଦେଖନ୍ତୁ, ଜଣ ଜଣ କରି କିଭଳି ଭାବରେ ବାହାରକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଇଏ ରହିଛି, ଏ ଅବସ୍ଥା ରହିଛି ଏବଂ ଏଇଠି ଚିକିତ୍ସା ଯୋଗାଇ ଦେଇପାରିନାହାନ୍ତି, ଯାହାଫଳରେ କି ସମସ୍ତଙ୍କୁ ବାହାରକୁ ସ୍ଥାନ।